ଆଜ୍ଞା ଭାଇ, ଏଠି ଧାନର ଦାମ କେତେ ଅଛି?
ଧାନ
1000 ଟଙ୍କା।
1130।
1030। ଆମେ ରହିଲି ଓଡ଼ିଶାରେ କେତେ ହଜାର ଗାଁ ରହିଲି? 55,000 ଗାଁ ରହିଲି। 4 କୋଟି ଟଙ୍କା ଆମେ ରହିଲି, ମାନେ ପୁଅ ଝିଅ ହେଇକିରି ରହିଲି। କିନ୍ତୁ ଏଇ ଯେଉଁ 100-150 ଖଣ୍ଡେ MLA ଆଉ 500 ହଜାର ଖଣ୍ଡେ ଅଫିସର ଆଉ 100-200 ବେପାରୀ, କିଛି ସେଲର ମିଲି ମିଶିକିରି ଆମର ବସ୍ତା ପିଛା 700 ଟଙ୍କା ଖାଇଲେ। କିନ୍ତୁ ଆମେ ବର୍ତ୍ତମାନ କାଳିଆ ଯୋଜନା ଖଣ୍ଡେ ପାଇ କିମ୍ବା ଆମେ ବର୍ତ୍ତମାନ ଏ ଯେଉଁ ଫନି ବାତ୍ୟା ଏପର୍ଯ୍ୟନ୍ତ ପଇସା ମିଳିଲାନି। ଆଉ ପାଲ ଆସିଥିଲା 124 ଫୁଟରେ, କଟା ହେଇକି ସବୁ ଦିଆହେଇଛି ଡବଲ ଲେଖା। 5 ଜଣଙ୍କୁ ଦେବା କଥା, ତାକୁ ବର୍ତ୍ତମାନ 10 ଜଣ ପାଇଛନ୍ତି। ଏଇସବୁରେ ଆମେ ଖୁସି ଭାଇ ବର୍ତ୍ତମାନ ଆମେ ହେଇଛୁ। ଭାଇ, ଆପଣ ସକାଳୁ କ'ଣ ଖାଇଲେଣି? ସତ କୁହନ୍ତୁ, ମାନେ ଆମ ସବୁ ଚାଷୀ ଭାଇ, ଭାତ, ଡାଲମା, ଖଟା, କ୍ଷୀରି, ଡାଲି, ଆଳୁ ଭର୍ତ୍ତା।
ଡାଲି, ଆଳୁ ଭର୍ତ୍ତା।
ସବୁଦିନ ଆମକୁ ଡାଲି ମିଳୁଛି ଟିକେ?
ଡାଲି କୋଉଠି ସବୁଦିନ ମିଳେ?
ନାଇଁ ନା?
ଆଳୁ ଟିକେ ସିଝେଇଲେ ଖାଇବା।
ସେପଟେ ହେବ, ସେପଟେ ହେବ। କିନ୍ତୁ ଆପଣ କହିପାରିବେ ଯେ ଆମର ବର୍ତ୍ତମାନ ପ୍ରଧାନମନ୍ତ୍ରୀ କି ଆପଣ ଯେଉଁ ନବୀନ ପଟ୍ଟନାୟକ କେତେ ଥର ଦରମା ପାଉଛନ୍ତି କହିପାରିବେ? କେତେ ଥର କହିଲି? ଆପଣ ତ ଭାବୁଥିବେ ଥରେ ଦରମା ପାଉଥିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ 5 ଥର ଦରମା ପାଉଛି, କାରଣ ସେ 5 ଥର ମୁଖ୍ୟମନ୍ତ୍ରୀ ହେଇଛି। ଯିଏ 5 ଥର MLA ହେଇଛି, ସେ 5 ଥର ପେନସନ୍ ପାଉଛି। ଯିଏ 9 ଥର MLA ହେଇଛି, ସେ 9 ଥର ପାଉଛି। ସେଥିପାଇଁ ଆମେ ଖାଇବାକୁ ପାଉନି, ମାନେ ସେତିକି ସରିନି। ବର୍ତ୍ତମାନ ମହେଶ୍ୱର ମହାନ୍ତି 5 ଥର MLA, Narendra Modi 4 ଥର ମୁଖ୍ୟମନ୍ତ୍ରୀ, 2 ଥର ପ୍ରଧାନମନ୍ତ୍ରୀ, ନବୀନ ପଟ୍ଟନାୟକ 5 ଥର ମୁଖ୍ୟମନ୍ତ୍ରୀ, ପ୍ରଦୀପ ମହାରଥୀ 7 ଥର MLA, ବାକି 9 ଥର MP ଅଛନ୍ତି, 10 ଥର MLA ଅଛନ୍ତି, 6 ଥର MLA ଅଛନ୍ତି, 2 ଥର MLA ଅଛନ୍ତି। ଦୁନିଆରେ କେହି କାମ କଲେ 5 ଥର ଦରମା ପାଆନ୍ତିନି। ଇଏ କିନ୍ତୁ ଏମିତି କାଢୁଆ ପୁଅ, ଅଣ୍ଡିରା ପୁଅ, ଆଙ୍କୁ ମିଳୁଛି 5 ଥର କି 10 ଥର ଲେଖା ଦରମା।
ଏଇଟା ଯେତେବେଳେ ମନ୍ତ୍ର
ସରିଲା ନାଇଁ, ବର୍ତ୍ତମାନ କିଛି ଜାଣିସାରନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ସାରା ଓଡ଼ିଶା ଲୋକଙ୍କୁ କହିଦେଉଛି। ଗଲା ଆଜ୍ଞା, ଆପଣ ଗାଁରେ ବର୍ତ୍ତମାନ ଡାଇରିଆ ହେଲେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି? ଏବେ ଯେଉଁ ଡାଇରିଆ ଚାଲିଛି ଫନି ବାତ୍ୟା ପରେ, ମିନିମମ୍ ଗୋପ ପାଖରେ କେତେ ଟଙ୍କା ଖର୍ଚ୍ଚ ହେଉଛି? ମିନିମମ୍ କେତେ ହେଉଛି? 1000, 1500, 2000 ହେଉଥିବ।
ଯାହାହେଲେ ବି।
ସେ ପଇସା ମିଳୁଛି, ସରକାର ଦେଉଛନ୍ତି ପଇସା। କିନ୍ତୁ ଏଇ ଯେଉଁ MLA, MP, officer ମାନେ, ଆଙ୍କୁ 5 କୋଟି ପର୍ଯ୍ୟନ୍ତ ମିଳୁଛି ପଇସା, 5 କୋଟି ଟଙ୍କା। ବେମାର ହେଲେ 5 କୋଟି। ଗୋଟେ ଟିକେ ଆସ, 5 କୋଟି ପର୍ଯ୍ୟନ୍ତ ମିଳୁଛି। କହିଲେ ସେତିକି ସରିନି। ତମ ଗାଁକୁ 70 ବର୍ଷ ତ ରାସ୍ତା ହେଇନି, ଏଠି ଆମ୍ବୁଲାନ୍ସ ଆସୁଛି?
ଆମ୍ବୁଲାନ୍ସ ଅଧା ବାଟରେ ରହିଯାଉଛି।
ଆମ୍ବୁଲାନ୍ସ ଆସୁନି। କିନ୍ତୁ ଏମାନଙ୍କୁ ଜୀବନ ସାରାଙ୍କ ପିଲା ଛୁଆ ପରିବାର ସହିତ ଟ୍ରେନରେ ଏସି ବଗିରେ ବୁଲିଲେ ମାଗେଣା। ତା ବାଦେ ବର୍ଷକୁ 34 ଥର ପ୍ଲେନରେ ବୁଲିଲେ ମାଗେଣା। ଆଉ ବିଦେଶ ବୁଲିବାକୁ 5 କୋଟି ଲେଖା ଖର୍ଚ୍ଚ ହେଉଛି। ଆଙ୍କୁ 7 8 ଥର ବିଦେଶ ବୁଲି ପାରିବେ, ଗୋଟେ ଥର 5 କୋଟି ଖର୍ଚ୍ଚ। ଚିନ୍ତା କର, ଭାରତରେ କେତେ MLA ଅଛି ଭାଇ କହିଲେ? ବର୍ତ୍ତମାନ ଅଛନ୍ତି କମ୍ ସେ କମ୍ 4100, 5000। ତା ବାଦେ ପୁଣି ଆଗୁଆ ଭାରତରେ 30, 35 ହଜାର, 40,000 MLA ଅଛନ୍ତି। ମାନେ ଆଗୁଆ ଯେଉଁ ଏକ୍ସ ଅଛନ୍ତି, ଏବେ ଅଛନ୍ତି ମିଶିକିରି। ଏଇ ଯେଉଁ 40,000 ଲୋକ, ତା ବାଦେ ଅଫିସର ଭାରତରେ 50-60 ହଜାର ଅଛନ୍ତି। ଏମାନେ ପ୍ରତି ମାସରେ 6, 7 ଥର, 8 ଥର, 9 ଥର ଲେଖା ଦରମା ନେଉଛନ୍ତି। କିନ୍ତୁ କହିବାକୁ ତମେ ଗାଁ ଗହଳି ଲୋକ, ଆମେ ପାଲ ଖଣ୍ଡେ କି ବର୍ତ୍ତମାନ 5000 ଟଙ୍କା କାଳିଆ ଯୋଜନା ଖୁସି ହେଇଗଲି। କିନ୍ତୁ ଏମାନଙ୍କ ହାତରେ ଆମେ ଚାବିକାଠି ଛାଡ଼ିଦେଲି ବୋଲି ଏମାନେ ସବୁ କିଛି ବର୍ତ୍ତମାନ ଲୁଟି ନେଇଗଲେ। ଆମେ ଯେ ଯେଉଁ MLA ବର୍ତ୍ତମାନ ଗଲା, ସକାଳୁ କ'ଣ ଖାଇଲେଣି ଆଜ୍ଞା କହିଲେ? ଜଳଖିଆ କ'ଣ କରିଛନ୍ତି? ଏଇ ଯେଉଁ ବିଧାନସଭା ଯାଉଛନ୍ତି, ବିଧାନସଭାରେ ଟିଫିନ୍ ଖର୍ଚ୍ଚ ଆଙ୍କୁ ହେଉଛି 55 ଲକ୍ଷ ମିଳୁଛି 100 ଜଣଙ୍କୁ, 150 ଜଣଙ୍କୁ। 150 ଜଣ ଲୋକ ଖାଇବାକୁ 55 ଲକ୍ଷ ଟଙ୍କା ଦରକାର ଦିନକୁ, ଯେତେ ଦିନ ବିଧାନସଭା ଚାଲିବ। ଆଉ ଲୋକସଭା ଯେଉଁ 500 ଜଣ MP ଯାଇଛନ୍ତି, ତାଙ୍କୁ 9 କୋଟି ଟଙ୍କା ମିଳୁଛି ଖାଇବାକୁ, 9 କୋଟି ଟଙ୍କା। ସରିନି। ଫୋନ୍ରେ ତମେ ଯେଉଁ କଥା ହେଉଛ, ବାଲାନ୍ସ କେତେ ଟଙ୍କା ପକେଇଲେ ଫୋନ୍ କଥା ହେଉଛ?
130।
130 କି 140, 150। ଆଙ୍କୁ ଫୋନ୍ରେ କଥା ମିଳୁଛି 15,000 ଟଙ୍କା। ଫୋନ୍ କଲେ 15 ଟଙ୍କା ଦରକାର ଆଜ୍ଞା? ଫୋନ୍ ଗୋଟେ ପକେଇଲେ, ରିଚାର୍ଜ କରିବା 15 ଟଙ୍କା କିଛି ଅଛି କ'ଣ? ମାନେ 100 ଗୁଣ, 150ର 100 ଗୁଣ ହେଉଛି 15,000, ମାନେ 100 ଗୁଣ ଅଧିକ ପଇସା ପାଉଛନ୍ତି। ଗଲା, ସରିଲା। ବର୍ତ୍ତମାନ ଏଇ ଯେଉଁ ନେତାମାନେ, ତମେ ବର୍ତ୍ତମାନ ଦେଖିଥିବ ଜଗନ୍ନାଥ ମନ୍ଦିର ଗଲା ଆସକୁ ଆମ୍ବୁଲାନ୍ସ ଆସୁନି, ଦେଖିଥିବ ସବୁ କାର୍ ମାନଙ୍କରେ ଆଙ୍କର ସବୁ କୁକୁର, ତାଙ୍କ ସ୍ତ୍ରୀ ପିଲା ବୁଲୁଥିବେ। ଟ୍ରେନରେ ତମେ ଯେଉଁ ଦେଖିଛ, କେତେବେଳେ ବାହାରକୁ ଯାଇଛ କାମ କରିବାକୁ, ବାହାରକୁ ଦାଦନ ଖଟିବାକୁ? ଟ୍ରେନରେ କେଉଁଠି ବସିଯାଅ? ଲାଟ୍ରିନ୍ ଭିତରେ କିମ୍ବା ବର୍ତ୍ତମାନ ଜେନେରାଲ ବଗିରେ ପାସ୍ ବସିବାକୁ ଜାଗା ନଥାଏ, ପଲିଥିନ୍ ଦେଖିଛ କି? ଏମାନେ ଦରମା ପାଇଲେ, ତା ବାଦେ ବର୍ତ୍ତମାନ ପ୍ଲେନ୍ରେ ବୁଲିବା ପାଇଲେ, ତା ବାଦେ ପ୍ରତିଦିନ 2 ଲକ୍ଷ, 5 ଲକ୍ଷ, 10 ଲକ୍ଷ, 2 କୋଟି ଖର୍ଚ୍ଚ ପାଇଲେ। ଟ୍ରେନରେ ଜୀବନ ସାରା ଆଙ୍କ ପିଲା ଛୁଆ ବନ୍ଧୁବାସ ଯାହା ବୁଲିବେ ମାଗଣା, ଏସି ବଗିରେ ଶୋଇକି ଯିବେ। ଆଉ ମାନେ ଦେଖ, ତେଲିଆ ମୁଣ୍ଡରେ ତେଲ, ମାନେ ଯାହାର ଏତେ ଦରମା ମିଳୁଛି ମାସକୁ 6 ଥର 7 ଥର, ତାକୁ ଏତେ ଜିନିଷ ମିଳିବା କଥା କ'ଣ? କିନ୍ତୁ ପବ୍ଲିକ ଏଥିରେ ପାଟି ଫିଟଉନି, ପବ୍ଲିକ ଜାଣିନି। ଆପଣ ଜାଣିଥିଲେ କ'ଣ? ମୁଖ୍ୟମନ୍ତ୍ରୀ 5 ଥର ଦରମା ପାଉଛି ଜାଣିଥିଲେ?
ନା।
ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ 6 ଥର ଦରମା ପାଉଛି ଜାଣିଥିଲେ?
ନା।
ଏହାର ସ୍ଥାୟୀ ସମାଧାନ ହଉନି କାହିଁକି?
ଆମେ ଯାହାକୁ ଜିତେଇଛି, ଜିତିଗଲା ପରେ ବର୍ତ୍ତମାନ ତାଙ୍କ ଜୀବନ ସାରା ପେନସନ୍ ମିଳିଗଲା।
ହଁ।
5 କୋଟି। ତମ ପିଲା ପାଠ ପଢ଼ିବା ପାଇଁ କେତେ ଟଙ୍କା ମିଳୁଛି?
ଏଇ
ଅତି ବେଶୀରେ ଅଣ୍ଡା ଗୋଟେ ଗୋଟେ ପାଉଥିବେ, ସେ ଅଣ୍ଡାରେ ବି ରୋଗ ହେଲାଣି।
ହଁ।
କିନ୍ତୁ ସେମାନଙ୍କୁ 5 କୋଟି ପର୍ଯ୍ୟନ୍ତ ମିଳୁଛି ବିଦେଶରେ ପଢ଼ିବା ପାଇଁ।
ହଁ, ସେମାନେ ବାହାର ବିଦେଶରେ ପଢ଼ିବା ପାଇଁ।
ଫନି ବାତ୍ୟାରେ ବର୍ତ୍ତମାନ 2000 କୋଟି ଟଙ୍କା ଆସିଥିଲା ଲୋକଙ୍କୁ ବଣ୍ଟା ହେବାକୁ। ଲୋକଙ୍କୁ କ'ଣ ବଣ୍ଟା ହେବ? ବର୍ତ୍ତମାନ 2 ମାସ ଲାଗିଗଲା, ବର୍ତ୍ତମାନ କେମିତି ତା ଦେହରୁ ଅଧେ ଖେପିବେ ବୋଲି।
ହଁ।
ତେଣୁ ଅଧେ ଖେପିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି, ଲୋକଙ୍କୁ 3000 6000 ଟଙ୍କା ବର୍ତ୍ତମାନ ଦିଆହେବ। ଆଉ ଅଳ୍ପ 2500 ନା 3000 ଲୋକଙ୍କୁ ପୁରୀ ଜିଲ୍ଲାରେ ତାଙ୍କୁ ଦେବେ 95,000 ଟଙ୍କା। ଆଉ ଯେଉଁ ଇନ୍ଦିରା ଆବାସ କ'ଣ 3-4 ହଜାର ଇନ୍ଦିରା ଆବାସ ଦେବେ। ପଇସା ସମସ୍ତଙ୍କୁ 30-40 ହଜାର ବଣ୍ଟା ହେବା କଥା। ଏମାନେ ମାସ ଦିନକୁ ଯେ ଆମର ମୁଖ୍ୟମନ୍ତ୍ରୀ ହଉ ପ୍ରଧାନମନ୍ତ୍ରୀ ହଉ, ଦିନକୁ ପ୍ରାୟ କୋଟିଏ ଟଙ୍କା ଖର୍ଚ୍ଚ କରୁଛନ୍ତି, ଦିନକୁ ଗୋଟେ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଗରିବ ଲୋକଙ୍କୁ, ମାନେ ଚାଷୀ ମୂଲିଆ ଖଟିକା ଯାହା ପଇସାରେ ଏମାନେ ଚଳୁଛନ୍ତି, ତାଙ୍କୁ 30-40 ହଜାର ଟଙ୍କା ଦେଇପାରିଲାନି। ଇଏ ପୁଣି ଭାରତ ଓଡ଼ିଶାର ବଜେଟ୍ ନୁହଁ। ଆକୁ ଦେଇଥିଲେ କେଉଁମାନେ ପଇସା? ସବୁ ବାହାରୁ ଦାନ ଆସିଥିଲା, ଦାନ ପଇସାରୁ ମଧ୍ୟ ଖାଇ ଚାଲିଲେ। ଆଉ ବ୍ଲକରେ 25,000 ଟଙ୍କା ଲେଖା ଲାଞ୍ଚ ମାଗୁଛନ୍ତି ବର୍ତ୍ତମାନ 95,000 କରିଦେବା ପାଇଁ। ଶୁଣୁଥିବ ବର୍ତ୍ତମାନ 10,000 ଟଙ୍କା, 25,000 ଟଙ୍କା
ହଁ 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 ହଁ, ଯାହା କହୁଛୁ ଠିକ୍ କଥା।
ଗଲା। ଲାଇନ୍ ତମ ଗାଁରେ କେତେ ଘର? ତମ ଗାଁରେ କେତେ ଘର? 100 ଘର ଧର, କେତେ 100 ଘର ଧର, 5ଟା ଲେଖା ଘରେ ବଲ୍ ଜଳୁଛି, 500 ବଲ୍। ଏଇ ଗୋଟେ MLA MP ଅଫିସରଙ୍କ ଘରେ ପାଞ୍ଚ, ମାନେ ତାଙ୍କର ଫାର୍ମ ହାଉସ୍ ଘର ହେଇକିରି ମିନିମମ୍ 2500, 3000, 5000 ବଲ୍ ଜଳୁଛି।
ହଁ।
ମାନେ ତମର ପଞ୍ଚାୟତରେ ଯେତିକି ବିଲ୍ ଦେଉଛ, ଏମାନେ ମାଗଣା ବିଲ୍ ବି ଦେଉନାହାନ୍ତି।
ନା।
ଦରମା ପାଇଲେ ମାନେ 12 ଲକ୍ଷ 15 ଲକ୍ଷ, ବିଦେଶ ବୁଲିଲେ 15 10 କୋଟି 30 କୋଟି ଖର୍ଚ୍ଚ କଲେ, ମେଡ଼ିସିନ ଖର୍ଚ୍ଚ ହେଲା ଆଙ୍କୁ 5 କୋଟି 10 କୋଟି, ତା ବାଦ ମାଗଣା ବିଜୁଳି।
ଯିଏ ଏଇନେ ଚାକିରି ତାର
ମାନେ ଓଡ଼ିଶାର ଲୋକ, ଏ ଯେଉଁ ଗରିବ ଲୋକ ଯେଉଁ ବିଜୁଳି ବିଲ୍ ଦେଉଛନ୍ତି, ସେ ପଇସାରେ ଏମାନେ ମାଗଣା ଜାଳୁଛନ୍ତି।
ଇଏ ବିପିଏଲ ପରା, ଇଏ ଯିଏ ଚାକିରି କରୁନି ତାଙ୍କୁ ବିପିଏଲ ମିଳୁନି।
ପୁଣି ବିପିଏଲ ସେ କଥା ପଡ଼ିଛି। ବର୍ତ୍ତମାନ ଚାଷୀ ଲୋକ ହିଁ, ମାନେ ଗରିବ ଲୋକ ହିଁ ବିଜୁଳି ବିଲ୍ ଦେଉଛନ୍ତି, ସେମାନେ କିଛି ହିଁ ଦେଉନାହାନ୍ତି, ତାଙ୍କ ଟଙ୍କାଟି ହିଁ ଖର୍ଚ୍ଚ ହେଉନି।
କିଛି ଦେଉନି। ହଁ।
ଏଇ ହେଉଛି ଜିନିଷ। ବାକି ତମର ରହିଲା ଧାନ, କିନ୍ତୁ ଗାଁ ଲୋକ ଖୁସି। କିଏ କହୁଛି ଆପଣମାନେ ଖୁସି, କେଉଁ ମୁଖ୍ୟମନ୍ତ୍ରୀ କହୁଛି, କିଏ କହୁଛି ମୁଁ ବିକାଶ କରିବି, କିନ୍ତୁ ଦେଖିଲା ଆସକୁ ଏତକ ଖାଇଲେ। ତା ବାଦ ଚାଷୀର ଯେଉଁ 1750 ଟଙ୍କା, କ'ଣ ଆଜ୍ଞା ବୁଝୁଛ କି? 750 ଟଙ୍କା, ତା ଦେହରୁ 750 MLA quota, ଆଉ ତାପରେ ଇନ୍ସପେକ୍ଟର ଆଉ କଲେକ୍ଟର କୋଟା ନେଇଗଲେ। ମାନେ ଏତକ ପାଇକିରି ବି ଚାଷୀର ଧାନରୁ ବର୍ତ୍ତମାନ 750 କାଟି ନେଇଗଲେ।
ନା, ହଁ, ସେଇଟା ତ ହେଉଛି ଆଉ।
କେଉଁ ଚାଷୀର କୌଣସି ଦଳ ନାହିଁ, ଆଉ ଚାଷୀ ଏପର୍ଯ୍ୟନ୍ତ ଏଇ ଦଳ ପଛରେ ଗୋଡ଼ିଛି। ଯଦି ଚାଷୀ ନିଜସ୍ୱ ଦଳ କରିବ, ଚାଷୀ ସରକାରକୁ ଆସିବ, ଚାଷୀ ବର୍ତ୍ତମାନ ନ୍ୟାୟାଳୟକୁ କୋର୍ଟ ଜଜ୍ ହେବାକୁ ଚେଷ୍ଟା କରିବ, ଚାଷୀ ବର୍ତ୍ତମାନ ଦେଶର ଅଧିକାର ପାଇଁ ଲଢ଼ିବାକୁ ଚେଷ୍ଟା କରିବ, ଚାଷୀ ଯଦି କାହା ପଛରେ ନ ଡେଇକିରି ନିଜେ ବର୍ତ୍ତମାନ ଦଳ ହେଇକିରି ନିଜ ପିଲାକୁ ବର୍ତ୍ତମାନ ଠିଆ କରିବାକୁ ଚେଷ୍ଟା କରିବ, ତାହେଲେ ଏ ଜିନିଷର ପରମାନେଣ୍ଟ ସଲ୍ୟୁସନ୍ ହେଇପାରିବ, ନହେଲେ ଏ ସବୁ ସମସ୍ୟାର ସମାଧାନ ହେଇପାରିବ ନାହିଁ।